ନମସ୍କାର, ବୀରେନ୍ଦ୍ର କୁମାର ରାଉତ, ଫାର୍ମାସିଷ୍ଟ। ଆଜି ପୁଣି ବହୁତ ଦିନ ପରେ ନୂଆ ଭିଡ଼ିଓ। ଏମିତି ବନ୍ଦ ହେଇଯାଇଥିଲା, ଆଉ ସବୁବେଳେ ମୁଁ ଆପଣଙ୍କ ପାଖରେ ଅଛି। ଆଜି ଆସିବା, ଆସନ୍ତୁ ଆଜି ଜାଣିବା ଏଟା ନୂଆ ପେଟ ଟଣା ଟାବଲେଟ୍, ଆଣ୍ଟି ସ୍ପାଜମୋଡିକ୍ ଟାବଲେଟ୍। ନୂଆ ତ ନୁହଁ, ବହୁତ ପୁରୁଣା ସାଇକ୍ଲୋପାମ୍ ଟାବଲେଟ୍, ଯୋଉଟାରେ ଡାଇସାଇକ୍ଲୋମିନ୍ ଅଛି 20 mg, paracetamol 500 mg। ବହୁତ ପୁରୁଣା ମେଡିସିନ। ଏବେ ତ ନୂଆ ନୂଆ ସବୁ ବାହାରିଲାଣି, ନୋବେଲ ସ୍ପାସ୍ ଟାବଲେଟ୍, ଡ୍ରୋଟିନ୍ ଏମ୍ ଟାବଲେଟ୍, ଡ୍ରୋଟିନ୍ ଏ ଟାବଲେଟ୍, ବହୁତ ପ୍ରକାର ବାହାରିଲାଣି। ଡ୍ରୋଟାଭେରିନ୍ ଟାବଲେଟ୍, ତାପରେ ଆପଣଙ୍କର ମାନେ ଏସିକ୍ଲୋଫେନାକ୍ ଡ୍ରୋଟାଭେରିନ୍ ଟାବଲେଟ୍, ମେଫେନାମିକ୍ ଏସିଡ୍ ଡ୍ରୋଟାଭେରିନ୍ ଟାବଲେଟ୍, ବହୁତ ପ୍ରକାର ଆସିଲାଣି। କିନ୍ତୁ ସାଇକ୍ଲୋପାମ୍ ଆପଣଙ୍କର ମେନ୍ସୁରେସନ୍ ପିରିୟଡ଼ ହେଲା ବେଳେ ଯେଉଁ ପେଟ ଟାଣେ, ଆପଣ ସାଇକ୍ଲୋପାମ୍ ଟାବଲେଟ୍ ସକାଳ ଗୋଟେ, ରାତିରେ ଗୋଟେ ଖାଇପାରିବେ। ୱିଦିନ୍ 3 ମିନିଟ୍ସରେ ଷ୍ଟାର୍ଟ କାମ ତାର। କିନ୍ତୁ ନୋବେଲ ସ୍ପାସ୍ ଅଧଘଣ୍ଟା ପରେ କାମ କରିବ, ଡ୍ରୋଟିନ୍ ଏମ୍ ବି ଅଧଘଣ୍ଟା ପରେ କାମ କରିବ, ଡ୍ରୋଟିନ୍ ଏ ବି ଅଧଘଣ୍ଟା ପରେ କାମ କରିବ, ମିନିମମ୍ 30 ମିନିଟ୍ ଆୱାର। କିନ୍ତୁ ଇଏ 3 ମିନିଟ୍ରେ କାମ କରିବ। ଆପଣ ଥରେ ଖାଇକି ଦେଖନ୍ତୁ, ଜାଣିବେ। ଡାଇସାଇକ୍ଲୋମିନ୍ ଖାଲି ପେଟରେ ନେବେନି, ଖାଦ୍ୟ ଖାଇବା ପରେ ନେବେ। ଟିକେ ହାଲକା ମୁଣ୍ଡ ବୁଲେଇ ପାରେ, ଟିକେ ଡ୍ରାଉଜି, ନିଦ ନିଦ କରିପାରେ। ଡାଇସାଇକ୍ଲୋମିନ୍ ଟାବଲେଟଟା ଆପଣ ଅଧିକା ବି ୟୁଜ୍ କରିପାରିବେନି। ଯଦି ଆପଣ ଅଧିକା ୟୁଜ୍ କରିବେ, ମୁଣ୍ଡ ବୁଲିଲା ଭଳିଆ, ନିଶା ଖାଇଲା ଭଳିଆ ଲାଗିବ। ଆପଣ କେବଳ ଦିନକୁ ଦୁଇଟା, ସକାଳ ଗୋଟେ, ରାତିରେ ଗୋଟେ ଡୋଜ୍। ଆପଣଙ୍କର ଗ୍ୟାସ୍ରୁ ପେଟ ଟାଣୁଥିବ, ଗ୍ୟାସ୍ ଟାବଲେଟ୍ ସାଙ୍ଗରେ ଆପଣ ଖାଇବେ, ତା ସାଙ୍ଗରେ ଆଣ୍ଟାସିଡ୍ ଖାଇପାରିବେ। ଦିନକୁ ଦୁଇଟା ଡୋଜ୍। ବଡ଼ ଲୋକ ମାନେ ଯେମିତି 12 ବର୍ଷ, 10-12 ବର୍ଷ ଉପରକୁ। ଯଦି ହେଲ୍ଦି ପିଲା ଥିବ, 10-12 ବର୍ଷ ଉପରକୁ ଖାଇବ। ନହେଲେ 10 ବର୍ଷ ତଳକୁ ଗଲେ ହାଫ୍ ଟାବଲେଟ୍ ଦେବେ, ସକାଳେ ହାଫ୍, ସନ୍ଧ୍ୟାରେ ହାଫ୍। ଯଦି 7-8 ବର୍ଷ ପିଲା ହେଇଥିବ, ତାର ସିରପ୍ ବି ଆସୁଛି। ଛୋଟ ପିଲାଙ୍କର ସିରପ୍ ଆସୁଛି, ଡ୍ରପ୍ ଆସୁଛି, ଗୋଟେ ଇନଫାଣ୍ଟ ଡ୍ରପ୍ ଆସୁଛି। ଇନଫାଣ୍ଟ ଡ୍ରପ୍ ମାନେ ଯୋଉଟା ଛୋଟ ପିଲା ଜନ୍ମ ହେଲା ଛୁଆ ଖାଆନ୍ତି। ସାଇକ୍ଲୋପାମ୍ ଟାବଲେଟ୍ ଆପଣ ଦିନକୁ ଦୁଇଟା, ସକାଳ ଗୋଟେ, ସନ୍ଧ୍ୟାରେ ଗୋଟେ ନେଇପାରିବେ। ଆଉ ଆପଣ ସାଇକ୍ଲୋପାମ୍ ଟାବଲେଟ୍ 3 ମିନିଟ୍ ପରେ ଏହାର ଅସର ଦେଖିବ। ଏଇଟା 100% ଗ୍ୟାରେଣ୍ଟି। ଆପଣ ମେନ୍ସୁରେସନ୍ ପିରିୟଡ଼ରେ ସାଇକ୍ଲୋପାମ୍ ଟାବଲେଟ୍ ଷ୍ଟାର୍ଟ କରି ଆପଣ ଖାଇକିନା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଏମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆସିବ। ମୁଁ ସବୁବେଳେ ଆପଣଙ୍କ ପାଖରେ ଅଛି। ମୋତେ କମେଣ୍ଟ କରନ୍ତୁ, କ'ଣ ଅସୁବିଧା ହେଲା ନମ୍ବରରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ରହିଲି, ନମସ୍କାର।